ମହାକାର୍ତ୍ତିକ ମାସରେ ଜଗନ୍ନାଥଙ୍କ ନିକଟରେ ଦୀପ ଯଜ୍ଞ ପାଳିତ। ବର୍ଷକରେ 12 ମାସ, ଆଉ ଏହି 12 ମାସ ମଧ୍ୟରେ ପବିତ୍ର ମାସ ହେଉଛି କାର୍ତ୍ତିକ ମାସ, ଯେଉଁ ମାସରେ ପୁରୀ ଶ୍ରୀ ଜଗନ୍ନାଥଙ୍କ ମନ୍ଦିରରେ ହବିଷ୍ୟାଲିଙ୍କ ଗହଳ ଚହଳ ଲାଗିଥାଏ। ସେହିପରି ମଧ୍ୟଖଣ୍ଡ ଗ୍ରାମର ଶ୍ରୀ ଜଗନ୍ନାଥଙ୍କ ପ୍ରାଙ୍ଗଣରେ ଆଜକୁ 10 ବର୍ଷ ଧରି ଦୀପ ଯଜ୍ଞ ପାଳିତ ହୋଇଆସୁଛି। ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଏଠାରେ ନଦିଆ କୀର୍ତ୍ତନର ତାଳେ ତାଳେ ମନ୍ଦିର ଚାରିପାଖରେ ଶ୍ରଦ୍ଧାଳୁମାନେ ପରିକ୍ରମା କରିଥାନ୍ତି ଏବଂ ଦୀପ ପ୍ରଜ୍ୱଳନ ଜାରି ରଖିଥାନ୍ତି। ଶ୍ରଦ୍ଧାଳୁମାନଙ୍କ ହୁଳହୁଳି ଓ ନଦିଆ କୀର୍ତ୍ତନର ହରେକୃଷ୍ଣ ହରିରାମ ଶବ୍ଦରେ ସାରା ପରିବେଶ ଆଧ୍ୟାତ୍ମିକତାର ସୁଗନ୍ଧରେ ପ୍ରକମ୍ପିତ ହୋଇଉଠେ। ରାତ୍ରି ସମୟରେ ଭଗବତ ଗୀତାର ପାଠନ କରାଯାଇଥାଏ। ଉପସ୍ଥିତ ସମସ୍ତ କମିଟିର ସଦସ୍ୟ, ଗ୍ରାମବାସୀ ବୃନ୍ଦ ଏବଂ ଆଖପାଖ ଅଞ୍ଚଳରୁ ଆସୁଥିବା ସମସ୍ତ ଶ୍ରଦ୍ଧାଳୁଙ୍କ ନିମିତ୍ତ ପ୍ରସାଦ ସେବନର ବ୍ୟବସ୍ଥା ହୋଇଥାଏ। ମନ୍ଦିରର ପୂଜକ ଶ୍ରୀ ସନ୍ତୋଷ କୁମାର ପଣ୍ଡାଙ୍କ ମତାନୁସାରେ ଏହି ଦୀପଯଜ୍ଞଟିକୁ ମନ୍ଦିର କମିଟିର ସଦସ୍ୟ ତଥା ଆବାହକ ଶ୍ରୀ ଶିବପ୍ରସାଦ ଦାସ ଓ ଶ୍ରୀ ମନୋରଞ୍ଜନ ମିଶ୍ରଙ୍କ ତତ୍ତ୍ୱାବଧାନରେ ପ୍ରତ୍ୟେକ କାର୍ଯ୍ୟ ସମ୍ପାଦିତ ହୋଇଥାଏ। ଶ୍ରୀ ପଣ୍ଡା ମହୋଦୟ ସମସ୍ତ ଭକ୍ତ ଓ ଗ୍ରାମବାସୀଙ୍କର ଉତ୍ତରୋତ୍ତର କାମନା କରି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଜଣାଇଥିଲେ। ସୂଚନାଯୋଗ୍ୟ ଯେ ସମସ୍ତ ପ୍ରକାର ଖର୍ଚ୍ଚ ଶ୍ରଦ୍ଧାଳୁ ଏବଂ ଗ୍ରାମବାସୀଙ୍କ ଦାନରେ ହିଁ ଚାଲିଥାଏ।
ମୁଁ ଶ୍ରୀ ସନ୍ତୋଷ କୁମାର ପଣ୍ଡା, ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ସେବାରେ ନିଜକୁ 23 ବର୍ଷ ହେଲା ନିୟୋଜିତ କରିଛି ଏବଂ ଏହି ଦୀପଯଜ୍ଞ ଆମର କାର୍ତ୍ତିକ ମାସରେ ସାଡ଼ମ୍ବରରେ ପାଳିତ ହେଉଛି। ଗ୍ରାମର ଅନେକ ଉଦୀୟମାନ ଯୁବକ ମିଶି ଏକ ଦୀପଯଜ୍ଞ କମିଟି କରିଛନ୍ତି। ସେମାନଙ୍କର ସହଯୋଗ ଆଉ ସେମାନଙ୍କର ସକ୍ରିୟ ପ୍ରଚେଷ୍ଟାରେ ଏହି ଦୀପଯଜ୍ଞ ପ୍ରାୟତଃ 10 ବର୍ଷ ହେଲା ପାଳିତ ହୋଇ ଆସୁଛି ଏବଂ ମଧ୍ୟଖଣ୍ଡର ବହୁ ଜନସାଧାରଣ ଏବଂ ମଧ୍ୟଖଣ୍ଡ ବାହାରର ମଧ୍ୟ ଅନେକ ଜନସାଧାରଣ ଏଥିରେ ଯୋଗ ଦେଉଛନ୍ତି ଏବଂ ପ୍ରତିଦିନ ବିଭିନ୍ନ ଶ୍ରଦ୍ଧାଳୁ ଭକ୍ତମାନେ ଦୀପଯଜ୍ଞ ପାଇଁ ସମସ୍ତ ଖର୍ଚ୍ଚ ଦାନ କରୁଛନ୍ତି ଏବଂ ଏହାର ଉତ୍ତରୋତ୍ତର ଉନ୍ନତି ହେଉ, ଏହା ମୁଁ କାମନା କରୁଛି। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର ପ୍ରଚେଷ୍ଟାରେ ସହାୟକ ହୁଅନ୍ତୁ ଏବଂ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।
ଦଶପଲ୍ଲାରୁ ଚିତ୍ତରଞ୍ଜନ ମିଶ୍ରଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।